ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ଗ୍ରହଣ ବା ପରାଗର ସର୍ବମୋକ୍ଷ ପରେ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ସ୍ନାନ ଜଳରେ କଣ ମିଶେଇ ସ୍ନାନ କରିବା ଦରକାର, ଗ୍ରହଣର ସମୟ ସୀମା କଣ ରହିଛି। ତ ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ସୂର୍ଯ୍ଯ_ପରାଗ ସମୟରେ ଗର୍ଭବତୀ ମା ମାନଙ୍କ ପାଇଁ କଣ ରହିଛି ବିଶେଷତ୍ୱ। ବିଶେଷ ଭାବରେ ପରାଗ ସମୟରେ ଗର୍ଭବତୀ ମା ମାନେ କଣ କରିବା ଉଚିତ, କଣ କରିବା ଅନୁଚିତ। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୋ ପାଖରେ ମୁଁ ରଖିଛି ଧର୍ମସିନ୍ଧୁ ଗ୍ରନ୍ଥ ପୁସ୍ତକ। ଗ୍ରହଣ ବିଷୟରେ, ପରାଗ ବିଷୟରେ ବହୁତ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଗ୍ରହଣ କାଳେ ଶୟନ କୃତେ ରୋଗ, ମୂତ୍ରେ ଦାରିଦ୍ର୍ୟ, ପୁରିଷେ କୁର୍ମି, ମୈଥୁନେ ଗ୍ରାମ ଶୁକରୋଭ୍ୟଙ୍ଗେ, କୁଷ୍ଠି ଭୋଜନେ ନରକ ଇତି। ଅର୍ଥାତ୍ ଗ୍ରହଣ ସମୟରେ ଶୟନ କଲେ ରୋଗଜାତ ହୋଇଥାଏ, ମୂତ୍ର ତ୍ୟାଗ କଲେ ଦାରିଦ୍ରତା ଦେଖା ଦେଇଥାଏ, ମଳତ୍ୟାଗ କଲେ ଆମକୁ କୀଟଯୋନିରେ ଜନ୍ମ ନେବାକୁ ପଡ଼ିଥାଏ, ମୈଥୁନ କରିବା ଦ୍ୱାରା ଶୁକର ଅର୍ଥାତ୍ ଘୁଷୁରୀ ଯୋନି ଆମକୁ ପ୍ରାପ୍ତ ହୋଇଥାଏ ଏବଂ ଯଦି ଗ୍ରହଣ ବା ପରାଗ ସମୟରେ ଆମେ ଭୋଜନ କରୁଛେ, ଭୋଜନ କରିବା ଦ୍ୱାରା ନର୍କ ପୀଡ଼ା ଆମକୁ ଭୋଗ କରିବାକୁ ପଡ଼ିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ବର୍ଣ୍ଣାନାମ ସୂତକମ ରାହୁ ଦର୍ଶନେ। ସମସ୍ତ ବର୍ଗର ଲୋକମାନେ ରାହୁ ଦର୍ଶନ ବା ଗ୍ରହଣ ଦର୍ଶନ କଲା ପରେ ସୂତକ ହୋଇଥାନ୍ତି। ତେଣୁ ଯେଉଁ ଯେଉଁ ବସ୍ତ୍ର ଆଦିକୁ ଆମେ ସ୍ପର୍ଶ କରିଥିବା ଗ୍ରହଣ ସମୟରେ, ସେ ସବୁକୁ ଆମେ ନ ଉତାରି ସେହି ବସ୍ତ୍ର ପିନ୍ଧିଥିବା ଅବସ୍ଥାରେ ଆମକୁ ସ୍ନାନ କରିବାକୁ ପଡ଼ିବ। ପୁରାଣଙ୍କର ମାନ୍ୟତାକୁ ଯଦି ଆମେ ବିଚାର କରିବା, ତାହେଲେ ରାହୁ ଚନ୍ଦ୍ରମାକୁ ଏବଂ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି। ରାହୁ ଏବଂ କେତୁ ଛାୟାଗ୍ରହ ଅଟନ୍ତି। ଉକ୍ତ ଦିନରେ ରବି ଏବଂ ଚନ୍ଦ୍ରମା ଛାୟାଗ୍ରହ ଯୁକ୍ତ ହୋଇଥିବା କାରଣରୁ ଚନ୍ଦ୍ରଗ୍ରହଣ ସମୟରେ ଥଣ୍ଡା, ସର୍ଦ୍ଦି, କଫ ଆଦିର ପ୍ରଭାବ ବହୁତ ମାତ୍ରାରେ ଦେଖା ଦେଇଥାଏ ଏବଂ ମନର ଶକ୍ତି କ୍ଷୀଣ ହୋଇଥାଏ। ସୂର୍ଯ୍ୟଗ୍ରହଣ ସମୟରେ ଜଠରାଗ୍ନି, ଚକ୍ଷୁ ତଥା ପିତ୍ତର ଶକ୍ତି କମଜୋର ହୋଇଥାଏ। ଏଥିପାଇଁ ଗ୍ରହଣକୁ ଦର୍ଶନ କରିବା ମନା ଅଟେ। ଯେଉଁମାନେ ଗର୍ଭବତୀ ଥିବେ, ସେମାନେ କଦାପି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣକୁ ଦର୍ଶନ କରିବା ଅନୁଚିତ, କାରଣ ଗ୍ରହଣର ଦୁଷ୍ପ୍ରଭାବ ସିଧା ଉଦରରେ ଥିବା ଶିଶୁ ଉପରେ ପଡ଼ିଥାଏ, ଯାହା ଫଳରେ କି ବିକଳାଙ୍ଗ ବା ଅଙ୍ଗହୀନ ଶିଶୁ ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ଗର୍ଭବତୀ ମା ମାନେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଦେଖିବା ମନା ଅଟେ। ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମା ମାନେ ଘର ଭିତରେ ରହିବା। ଗ୍ରହଣର ପ୍ରଭାବରୁ ନିଜ ପିଲାକୁ ରକ୍ଷା କରିବା ପାଇଁ କିଛି ତୁଳସୀ ପତ୍ରକୁ ବାଟି ନିଜ ପେଟ ଉପରେ ଗୋଟେ ଲେପ ପ୍ରସ୍ତୁତ କରିଦେବା ଉଚିତ। ଏହାଦ୍ୱାରା ଗ୍ରହଣର ଦୁଷ୍ପ୍ରଭାବ, କୁପ୍ରଭାବ ପିଲା ଉପରେ ପଡ଼ିବ ନାହିଁ। ସେଥିପାଇଁ ଗ୍ରହଣ ପୂର୍ବରୁ କିଛି ତୁଳସୀ ପତ୍ରକୁ ବାଟି ଗୋଟେ ଲେପ ପ୍ରସ୍ତୁତ କରିବେ। ଗ୍ରହଣ ଯେତେବେଳେ ଆରମ୍ଭ ହେବ, ନିଜ ପେଟରେ ତୁଳସୀ ପତ୍ର ଲେପକୁ ଲଗେଇବା ଦରକାର, ଯାହାଦ୍ୱାରା କି ଗ୍ରହଣ ଏବଂ ପରାଗର ଯେଉଁ ଦୁଷ୍ପ୍ରଭାବ, ଯେଉଁ କୁପ୍ରଭାବ, ତାହା ଗର୍ଭରେ ଥିବା ପିଲା ଉପରେ ପଡ଼ିବ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଗ୍ରହଣ ସମୟରେ ଗର୍ଭବତୀ ମା ମାନେ ଛୁରୀ, ପନିକି, କଇଁଚି ଆଦିରେ ମଧ୍ୟ କାଟିବା ମନା ଅଟେ।
ଆହୁରି ମଧ୍ୟ ଛୁଞ୍ଚି ସୂତା ଧରି କେବେ ବି ଗର୍ଭବତୀ ମା ମାନେ ଗ୍ରହଣ ବା ପରାଗ ସମୟରେ ସିଲେଇ କରିବା ମଧ୍ୟ ଅନୁଚିତ। ଏହାଦ୍ୱାରା ପେଟରେ ବଢୁଥିବା ଛୁଆ ଉପରେ ବହୁତ ମାତ୍ରାରେ କୁପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ଘରର ସମସ୍ତ ସଦସ୍ୟମାନେ ଏକତ୍ରିତ ବସି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଉଚିତ, ପ୍ରଭୁଙ୍କର ନାମକୁ ଜପ କରିବା ଉଚିତ। ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହାନ୍ତି, ତାହେଲେ ଏହି ଗ୍ରହଣ ସମୟ ହେଉଛି ଉତ୍କୃଷ୍ଟ ସମୟ। ଯେତେବେଳେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ତା ପୂର୍ବରୁ ସ୍ନାନାଦି କର୍ମ ସମାପନ କରି କମଳ ଆସନ ପକାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସିଯାଆନ୍ତୁ। ରୁଦ୍ରାକ୍ଷ ମାଳରେ ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧି କରିବା ପାଇଁ ଚାହିଁବେ, ସେଇ ମନ୍ତ୍ରକୁ ରୁଦ୍ରାକ୍ଷ ମାଳରେ ଆପଣ ଜପ କରନ୍ତୁ। ଗ୍ରହଣ ଆରମ୍ଭ ସମୟରୁ ମୋକ୍ଷ ସମୟ ପର୍ଯ୍ୟନ୍ତ ଆପଣ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଅନ୍ୟ ଦିନ ମାନଙ୍କରେ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ବହୁତ ନିୟମ କାନୁନ ରହିଛି, କିନ୍ତୁ ଗ୍ରହଣ ବା ପରାଗ ସମୟରେ ଆପଣ ଯଦି କୌଣସି ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅନାୟାସରେ ଏହି ଗ୍ରହଣ ଏବଂ ପରାଗ ସମୟରେ ସିଦ୍ଧି କରିପାରିବେ। ଗ୍ରହଣ ସମୟରେ କେବେ ବି ଆପଣ ଶରୀରରେ ତେଲ ଲଗେଇବେ ନାହିଁ। ଶାସ୍ତ୍ର କୁହନ୍ତି, ଭୋଜନ କରିବା, ଦନ୍ତମଞ୍ଜନ କରିବା, ପାଣି ପିଇବା, କେଶ ବିନ୍ୟାସ କରିବା, ରତି କରିବା ଅନୁଚିତ। ଆବଶ୍ୟକ ସ୍ଥଳେ ଆପଣ ଜଳପାନ କରିପାରିବେ, କିନ୍ତୁ ଭୋଜନ କରିବା ଅନୁଚିତ। ଆହୁରି ବହୁତ କଥା ବାରଣ କରାଯାଇଛି ଗ୍ରହଣ ବା ପରାଗ ସମୟରେ। ଶାସ୍ତ୍ର କୁହନ୍ତି କି ଗ୍ରହଣ ସମୟରେ ଗଛରୁ ପତ୍ର ତୋଳିବା, ଫୁଲ ତୋଳିବା, ଡାଳ ଆଦି ଭାଙ୍ଗିବା ଅନୁଚିତ। ଗ୍ରହଣ ସମୟରେ ଗୋମାତାଙ୍କୁ ଆପଣ ଭୋଜନ ଦେଇପାରିବେ, ପକ୍ଷୀମାନଙ୍କୁ ଆପଣ ଭୋଜନ ଦେଇପାରିବେ। ତା ଦ୍ୱାରା ଅନେକ ପ୍ରକାର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଗ୍ରହଣ ସମୟରେ ନିରାଶ୍ରୟ ବ୍ୟକ୍ତି ବା ଗରିବଙ୍କୁ ଆପଣ ବସ୍ତ୍ର ଦାନ କଲେ ଅତି ଶୁଭ ହୋଇଥାଏ। ଗ୍ରହଣ ସମୟରେ ଭୂମିକର୍ଷଣ କରିବା ମଧ୍ୟ ଅନୁଚିତ। 2022ର ଯେଉଁ ସୂର୍ଯ୍ୟଗ୍ରହଣ ରହିଛି, ତାହା 24 ଅକ୍ଟୋବର ରାତି 4ଟା 58 ମିନିଟରୁ ଆରମ୍ଭ ହୋଇ 26 ଅକ୍ଟୋବର 5ଟା 46 ମିନିଟ, ସକାଳ 5ଟା 46 ମିନିଟ ପର୍ଯ୍ୟନ୍ତ ରହିବ। ଯେହେତୁ ମଝିରେ ପୁରା 24 ଘଣ୍ଟା ରହିଯାଉଛି, ଅର୍ଥାତ୍ 25 ତାରିଖ ପୁରା ଦିନ ତମାମ। ଏଣୁ ଯଦି ଆପଣ ଉପବାସ ନ କରିପାରିବେ, ତାହେଲେ ଆପଣ ଶୁଖିଲା ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଯେଉଁ ଖାଦ୍ୟ ଆପଣ ଖାଇବେ, ସେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଆପଣ ଖାଆନ୍ତୁ, ଯାହାଦ୍ୱାରା କି ଗ୍ରହଣର ଦୋଷ ଖଣ୍ଡନ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣ କେବେ ବି ପାକ ଦ୍ରବ୍ୟ ଖାଇବେ ନାହିଁ, ରୋଷେଇ କରି ଆପଣ କେବେ ବି ଖାଇବେ ନାହିଁ। ଯଦି ଆପଣ ଶୁଖିଲା ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ ଆପଣ ତୁଳସୀ ପତ୍ର ନିଶ୍ଚିତ ପକାଇବାକୁ କେବେ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଗ୍ରହଣ ବା ପରାଗର ଯେଉଁ ଦୋଷ ତାହା ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏହି ଗ୍ରହଣ ବାବଦରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।